ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି। ମୁଁ ଏଇଟା ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମାର୍କେଟ ଭିତରକୁ ଆସିଛି ଭାରି। ଆଉ ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରେ କେମିତି ଲୋକମାନେ କେମିତି କ'ଣ କଥାବାର୍ତ୍ତା ହୁଅନ୍ତି। ଆଉ ମୋ ପଛଆଡ଼େ ଦେଖିପାରୁଥିବେ ବହୁତ ଗୁଡ଼ିଏ ଲୋକ ଅଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ ଏଠି ଏରା ସବୁ ଆନ୍ଧ୍ରପ୍ରଦେଶର ଲୋକମାନେ। ଆନ୍ଧ୍ରପ୍ରଦେଶରେ ଦେଖିପାରୁଥିବେ ଏଇଭଳିଆ ସବୁ ମାନେ ମାର୍କେଟରେ ବସିଥାଏ। ଆଉ ଇଆଡ଼େ ଏଇଭଳିଆ ସବୁ ଲୋକମାନେ ଯାତାୟାତ କରିଥାନ୍ତି। ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରେ ସବୁ ଲୋକମାନେ ପରିଶ୍ରମୀ, ପୁରାପୁରି ହାର୍ଡ଼ୱାର୍କ କରନ୍ତି। ଆମର ଭାଷା କେହି ଏଇଠି ବୁଝିପାରନ୍ତି ନାହିଁ। ତ ଆପଣଙ୍କୁ ଦେଖେଇଦେବି ଗୋଟେ ଦୁଇଟା କ୍ଲିପ୍, ତ କେମିତି ସେମାନେ କଥାବାର୍ତ୍ତା ହୁଅନ୍ତି। ଦେଖିପାରୁଥିବେ ଏଇଭଳିଆ ସବୁ ଦୀପ ଏଇଗୁଡ଼ାକ ସବୁ ବସା ହେଇଛି। ଆଉ ଏମାନଙ୍କର ଦୋକାନ ଆକ୍ଚୁଆଲି ଦେଖିପାରୁଥିବେ କେଉଁ ଭଳିଆ ଅଛି। ଏମାନଙ୍କର ଯେଉଁ ବସ୍ଟା ଆସୁଛି, ତ ଏମାନଙ୍କ ଏଇ ଗୋଟେ ଭେରାଇଟିର ହିଁ ସବୁ ବସ୍ ଅଛି। ମୁଁ ଯେତେ ଦେଖିବାକୁ ପାଇଲି ସବୁ ଏଇ ଭେରାଇଟିର ହିଁ ବସ୍ ଅଛି। ଆମ ଆଡ଼େ ଆକ୍ଚୁଆଲି ଭେରାଇଟି ଭେରାଇଟି ସବୁ ବସ୍ ଅଛି, କିନ୍ତୁ ଏଇଠି ଗୋଟେ ଭେରାଇଟିର ବସ୍ ଅଛି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆଉ ଏମାନଙ୍କ ଟେମ୍ପୁ ଗୁଡ଼ାକ କେମିତି ଦେଖୁଛନ୍ତି। ଆମ ଆଡ଼େ ଆକ୍ଚୁଆଲି ଟେମ୍ପୁ ଗୁଡ଼ାକ ବଡ଼ ବଡ଼, ଇଆଡ଼େ ଟିକେ ଛୋଟ ଛୋଟ ଲାଗେ। ଆଉ ଗୋଟେ ବସ୍ ଆସୁଛି ଦେଖନ୍ତୁ, ସେଇଭଳିଆ ସେମ୍। ଓ ଭାଇ, ଦେଖିପାରୁଥିବେ ସେମ୍ ବସ୍ ଆସୁଛି। ଆଉ ଏମାନଙ୍କ ବସ୍ କେଉଁ ଭଳିଆ ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଇଆଡ଼ର ବସ୍ ଟିକେ ଲମ୍ବା ଲମ୍ବାର, ଆପଣମାନେ ବି ଦେଖିପାରିଥିବେ। ଇଆଡ଼େ ମାର୍କେଟ ବର୍ତ୍ତମାନ ଚାଲିଲା ନା, ଆଉ ରାତିରେ ଆକ୍ଚୁଆଲି ଲୋକ ପ୍ରବଳ ହେଇଥାନ୍ତି ଏଇଠି। ବର୍ତ୍ତମାନ ତ ଆନ୍ଧ୍ରପ୍ରଦେଶରେ ଓଡ଼ିଶା ପିଲା ସବୁ ଆସିଛନ୍ତି ବାହାରି। ଆଉ ଆକ୍ଚୁଆଲି ଆନ୍ଧ୍ରପ୍ରଦେଶର ଓଡ଼ିଶା ପିଲା ଆଇଲେ ଏମାନଙ୍କର ଯେଉଁ ମାନେ ଭ୍ୟାଲୁ ଥାଏ ଯେଉଁ ଜିନିଷର, ସେଇଟା ଟିକେ ହାଇ ହେଇଯାଏ। ମାନେ 10 ଟଙ୍କା ଥିଲେ 15 ଟଙ୍କା ନିହାତି ହେଇଯିବ। ସେମାନେ ଜାଣିଛନ୍ତି ଯେଉଁ ସିଜନରେ ଆଇବା କଥା ଓଡ଼ିଶା ପିଲା ଆସୁଛନ୍ତି। ଦୁଇ ଜଣ ଆସୁଛନ୍ତି। ଏମାନଙ୍କର ହେଉଛି ସ୍କୁଲ ଡ୍ରେସ୍ କୋଡ଼୍ ଏଇଗୁଡ଼ାକ ଆନ୍ଧ୍ରପ୍ରଦେଶର ମାନେ ଡ୍ରେସ୍ କୋଡ଼୍। ଆନ୍ଧ୍ରପ୍ରଦେଶର ଲୋକମାନଙ୍କ କଥାବାର୍ତ୍ତା ଶୁଣନ୍ତୁ। ଆପଣମାନଙ୍କୁ ତ ଆନ୍ଧ୍ରପ୍ରଦେଶର ଲୋକମାନଙ୍କ କଥା ଶୁଣେଇଦେଲି କେମିତି କ'ଣ କହୁଛନ୍ତି। ଆମେ ତ ଆକ୍ଚୁଆଲି ବୁଝିପାରୁନୁ, ଆପଣମାନେ ଯଦି ବୁଝିପାରୁଛନ୍ତି କମେଣ୍ଟ କରିବେ। ଆଉ ଆକ୍ଚୁଆଲି ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଏଇ ଆନ୍ଧ୍ରପ୍ରଦେଶରେ ପ୍ରାୟତଃ ସବୁ ଜାଗାରେ ମାନେ ଯେତେ ଘର ଗୁଡ଼ାକ ସବୁ ଛାତ ଘର। ମାନେ ଆମ ଆଡ଼େ ଯେମିତି ମାନେ ଟାଇଲ୍ ଘର, ଆଜବେଷ୍ଟର ଘର କିମ୍ବା ଛାତ ଘର ଏଇଭଳିଆ ନାହିଁ। ସବୁଆଡ଼େ ଆପଣମାନେ ଦେଖିଥିବେ ସବୁ ଛାତ ଘର। ଦେଖନ୍ତୁ କେଉଁ ଜାଗାରେ ଆଜବେଷ୍ଟର ଘର ହିଁ ନାହିଁ, ସବୁ ଘର ଛାତ ଘର। ବର୍ତ୍ତମାନ ଦେଖିପାରୁଥିବେ ଏମାନଙ୍କ ବର୍ତ୍ତମାନ ଛୁଟି ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏମାନଙ୍କ ଡ୍ରେସ୍ କୋଡ଼୍। ଛୁଆମାନେ ପୁରା ବି ବର୍ତ୍ତମାନ ଏଇନା ପଢ଼ିନା ଆସୁଛନ୍ତି, ଦେଖିପାରୁଥିବେ। ମୁଁ ରାସ୍ତା ମଝିରେ ନା ଠିଆ ହେଇଛି। ଆଉ ବର୍ତ୍ତମାନ ରାସ୍ତା କ୍ରସ୍ କରିଦେବା, ଗାଡ଼ି ମଟର ବି ଆସୁଛି ନା ବାହାରି। ଇଆଡ଼େ ଲୋକମାନେ ସବୁ ଦେଖିପାରୁଥିବେ ହ୍ୱାଇଟ୍ ଡ୍ରେସ୍ର ସବୁ ଲୋକମାନେ ପିନ୍ଧିଥାନ୍ତି। ଘର ଗୁଡ଼ାକ ଦେଖିପାରୁଥିବେ କେମିତି ପୁରା ବି ଡିଜାଇନରେ କରାହେଇଛି। ଦେଖିପାରୁଥିବେ ଇଆଡ଼ର ଟେମ୍ପୁ ମାନେ କେମିତି ଲାଇନ୍ ସେ ପୁରା ବି ଛିଡ଼ା ହେଇଛି। ଆଉ ଟେମ୍ପୁ ଗୁଡ଼ାକ ସାନ ସାନ ଜଣା ପଡ଼ୁଛି, ଆମ ଆଡ଼େ ଟେମ୍ପୁ ଗୁଡ଼ାକ ଟିକେ ବଡ଼ ବଡ଼। ବର୍ତ୍ତମାନ ଆମେ କଦଳୀ ପାଇ ଆସିଲୁ ନା ବାହାରି। ଆଉ ପଚାରବା ବର୍ତ୍ତମାନ କେତେ ରେଟ୍। ये कितना रुपया है? ଆଉ ବର୍ତ୍ତମାନ ଦେଖିପାରୁଥିବେ କଦଳୀ ଡର୍ଜନ ହେଉଛି 40 ଟଙ୍କା। ବର୍ତ୍ତମାନ ଦେଖିପାରୁଥିବେ ଇଆଡ଼େ କଦଳୀ କେମିତି କ'ଣ ଦେଖିପାରୁଥିବେ। ଆଉ ଡର୍ଜନକୁ କହିଲେ 40 ଟଙ୍କା। ଆଉ ଦେଖିପାରୁଥିବେ ଏମାନଙ୍କର ସବୁ ଏଇଭଳିଆ ସିଚୁଏସନ୍ରେ ହିଁ ବ୍ୟବସାୟ କରିଥାନ୍ତି। ଆଉ ସବୁ ଠେଲା ମାଧ୍ୟମରେ ସବୁ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଆନ୍ଧ୍ରପ୍ରଦେଶ, ଯେତେ ଛୁଆମାନେ ପଢ଼ିଯାଆନ୍ତି, ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ବସ୍। ଦେଖିପାରୁଥିବେ ଆମେ ଏଇ ଦୋକାନରୁ କଦଳୀ ନେଇଗଲୁ। ଆଉ ଚାଲନ୍ତୁ ପୁଣି ଆଗକୁ ଆଗକୁ ଯିବା। ଫାଇନାଲି ସେମାନେ ଦେଖିପାରୁଥିବେ ମୁଁ ଆକ୍ଚୁଆଲି ଯେଉଁ ଥର ଆସିଲେ ବି ଏଇ ଭାଇଠୁ ହିଁ ଚାଟ୍ ଖାଇଥାଏ। ଆଉ ଦେଖିପାରୁଥିବେ ଏଇ ଭାଇ ସ୍ପେଶାଲ ଚାଟ୍ ବନେଇଥାନ୍ତି। ଏଇ ଭାଇ ଆକ୍ଚୁଆଲି ୟୁପିରୁ ଆସିଛନ୍ତି। ଆଉ ଦେଖିପାରୁଥିବେ ମୋ ଭିଡ଼ିଓ ଦେଖିନା ଏଇ ଭାଇ ହସୁଛନ୍ତି ପୁରାପୁରି। ଆଉ ଏମାନେ ଆକ୍ଚୁଆଲି ଆମ ଭାଷା ବୁଝିପାରୁନାହାନ୍ତି, ତ ମୁଁ ଯେତେବେଳେ ଭିଡ଼ିଓଟା ବନଉଛି ଏମାନେ ଦେଖିନା ହସୁଛନ୍ତି। ଆଉ ଦେଖିପାରୁଥିବେ ସେ ପୁରାପୁରି ଖିଲି ଖିଲି ପରି ହସି ପକାଉଛି। ଓ ଭାଇ, मेरे लिए हो गया क्या? हो गया। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଲାଗି ହେଇଗଲା ଚାଟ୍। ଇଏ ହେଉଛି ମୋ ଚାଟ୍। ତ ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି। ଫାଇନାଲି ସେମାନେ ଦେଖିପାରୁଥିବେ ଚାଟ୍ ରେଡ଼ି ପୁରାପୁରି। ଫାଇନାଲି ସେମାନେ ଦେଖିପାରୁଥିବେ ବର୍ତ୍ତମାନ ଚାଟ୍ ରେଡ଼ି ହେଇଗଲା। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା କେମିତି କ'ଣ ଲାଗୁଛି। ପୁରାପୁରି ଜବରଦସ୍ତ ହେଇଛି। ଆପଣମାନେ କେବେ ଆନ୍ଧ୍ର ପ୍ରଦେଶ ଆଇଲେ ଏଇ ଭାଇ ଦୋକାନରୁ ଖାଇବେ, ପୁରାପୁରି ଜବରଦସ୍ତ ଚାଟ୍ ବନାନ୍ତି। आप कहाँ से हो? कहाँ से? आंध्र प्रदेश। आपका घर कहाँ पर? घर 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 और जहाँ पर रहते हैं आप, कहाँ पर रहते हैं? घर, वो घर किधर? घर घर। ଆକ୍ଚୁଆଲି ତାଙ୍କ ଭାଷା ତ ମୁଁ ବୁଝିପାରୁନି କି ସିଏ ମୋ ଭାଷା ବି ବୁଝିପାରୁନାହାନ୍ତି। Thank you. ଯାହା ବି ହଉ, ସେ ଆନ୍ଧ୍ରପ୍ରଦେଶର ଭାଇଙ୍କ ସହ ମିଶିନା ପରେ ବି ଭଲ ଲାଗିଲା। ଆଉ ଆକ୍ଚୁଆଲି ସେ ତ ଆମ ଭାଷା ବୁଝିପାରୁନି, ମୁଁ ବି ତା ଭାଷା ବୁଝିପାରୁନି, ତ ସେଥିପାଇଁ ସେ ବି ହସିଦେଲା ଟିକେ।
ଆଉ ବର୍ତ୍ତମାନ ଆମର କିଛି ସାର୍ଟ ପ୍ୟାଣ୍ଟ କିଣିବାର ଅଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଟା ଗୋଟେ ସାର୍ଟଟେ କିଣି ଆସିଛୁ। ଦେଖବା ସାର୍ଟ ଆକ୍ଚୁଆଲି କେମିତି କ'ଣ ମିଳୁଛି। ଆଉ ଦେଖିପାରୁଥିବେ ଇଆଡ଼େ ଦୋକାନ କେମିତି ସାର୍ଟ ପ୍ୟାଣ୍ଟ ସବୁ ରଖିଛନ୍ତି, ଖେଳନା ବି ସବୁ ରଖିଛନ୍ତି। ଦେଖିପାରୁଥିବେ, ଏଇଭଳିଆ ହିଁ ଆନ୍ଧ୍ରପ୍ରଦେଶରେ ସବୁ ଦୋକାନ। ଜଳନ୍ଧର ଗୁରୁଜୀ ତାଙ୍କ ପାଇଁ ସାର୍ଟଟେ ବାଛୁଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସୂର୍ଯ୍ୟ ଗୁରୁଜୀ ମଧ୍ୟ ଆସିଛନ୍ତି ଏଇ ମାର୍କେଟକୁ। ଆଉ ବର୍ତ୍ତମାନ ଆମେ ତିନି ଜଣ ହିଁ ଆସିଛୁ। ଆଉ ବର୍ତ୍ତମାନ ଆମ ଲାଗି ଗୋଟେ ଗୋଟେ ସାର୍ଟଟେ ଲେଖା ନେବୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ସାର୍ଟଟା ବର୍ତ୍ତମାନ ବାଛିଲି। ଆଉ ଟିକେ ବର୍ତ୍ତମାନ ଏନେ କଣ୍ଟିନା ଦେଖବା ହେଉଛି କି ନାହିଁ ଚାଲେ। ଫାଇନାଲି ସେମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ ସାର୍ଟଟା କଣ୍ଟି ଦେଲି। ଆଉ କେମିତି ହେଇଛି ଟିକେ କମେଣ୍ଟ କରିବେ। ଆଉ ଇଆଡ଼େ ସାର୍ଟ ତ କେତେ ଦାମ କିରା ପଚାରବା, ତାପରେ ଏଇନା ଦେଖବା। ମୋ ଲାଗି ତ ସାର୍ଟ ମିଳିଗଲା, ହିସାବ କିତାବ କରିଦେବା କେତେ କ'ଣ ରେଟ୍ ହେଉଛି। ଦେଖିପାରୁଥିବେ, କାଉଣ୍ଟରରେ ମୁଁ ପହଞ୍ଚିଗଲି। ଆଉ ବର୍ତ୍ତମାନ ପଚାରବା ଆକ୍ଚୁଆଲି ସାର୍ଟର ଦାମ କେତେ। ଇଏ कितना रुपया? 180। 180। ଆକ୍ଚୁଆଲି 180 ଟଙ୍କାରୁ 170 ଏଇ ସାର୍ଟଟା ଦେବେ। ତ ଏମାନଙ୍କୁ ଗୋଟେ ତ ବାର୍ଗେନିଂ କରିହେବ ନାହିଁ। ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ପାଗ ବି ଚେଞ୍ଜ କଲା ନା, ପ୍ରବଳ ବର୍ଷା ହେଲା ନା, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଜାଣୁଛି, ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆମେ ଫେସ୍ କରୁଛୁ ବର୍ଷା। ଆମ ଆଡ଼େ ଯେମିତି କଳା ମେଘ ଆସିଲା ନା ବାହାରି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଯିବା ବାହାରିବି। ଆଉ ଏଠି କିଛି ଆଉ ଦେଖେଇ ହେବ ନାହିଁ, ଯେହେତୁ ବର୍ଷା ଆସିଲା ନା ବାହାରି। ତ ବର୍ତ୍ତମାନ ଆମେ ଯିବା। ବର୍ଷା ଲାଗି ସବୁ ଲୋକମାନେ ଯିଏ ଯୁଆଡ଼େ ଗଲେ ନା ବାହାରି। ଆଉ ଏଇ ଭାଇ ବି ତାଙ୍କ ତ୍ରିପାଲ ଖାପି ଦେଲେ ନା। ବର୍ଷାରେ ପୁରା ବି ତିନ୍ତି ସାରିଲେ ନା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆନ୍ଧ୍ରପ୍ରଦେଶରେ ବର୍ଷାରେ ଭିଜିଗଲି, ମାର୍କେଟ ଆଡ଼େ ଯେହେତୁ ଆସିଥିଲି। ବର୍ତ୍ତମାନ ଦେଖିପାରୁଥିବେ, ଆଉ ବର୍ଷା ଯୋଗୁଁ ବର୍ତ୍ତମାନ ରାସ୍ତା ଗୁଡ଼ାକ କେମିତି ହେଇଯାଇଛି ଦେଖିପାରୁଥିବେ, ପାଣି ଗୁଡ଼ାକ ସବୁବେଳେ ହେଇଯାଇଛି। ଫାଇନାଲ୍ ସେମାନେ ଦେଖିପାରୁଥିବେ, ଟାଇମ୍ ବି ଓଭର ହେଇଗଲା ନା। ତ ଚାଲନ୍ତୁ, ଆଜି ଭିଡ଼ିଓଟା ବି ଲଙ୍ଗ୍ ହେଇସାରିଲା ନା, ତ ଆଜି ଭିଡ଼ିଓଟା ଏଠି ଏଣ୍ଡ କରିବା। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇଦେବେ।